ବାସୁଦେବାୟ ନମଃ। ଓଁ ନମଃ ନାରାୟଣ ଦେବାୟ ନମୋ ନମଃ। ବେଦାନୁଧରନ୍ତେ ଜଗନ୍ତି ବହତେ ପୁଦ୍ଗଳମୁଦ୍ୟ ବିଭ୍ରତେ ଦୈତ୍ୟାନୁଦାରୟତେ ବଳିଂ ଛଳାୟତେ କ୍ଷତ୍ରିକ୍ଷୟं କୁର୍ବୁତେ ପୌଲସ୍ତ୍ୟं ଜୟତେ ହଳଂ କଳୟତେ କାରୁଣ୍ୟं ମାତନ୍ୱତେ ମ୍ଲେଚ୍ଛାନୁମୃଚ୍ଛେତେ ଦଶାକୃତିକୃତେ କୃଷ୍ଣାୟ ତୁଭ୍ୟ ନମଃ। ଜଗଧିତାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଦେୟं ବଦନ୍ତି ଶିବମେ ଶକ୍ତିं ଗଣେଶମପରେ ତୁ ଦିବାକରं ବୈ ରୂପୈ ସ୍ତୁତୈରପି ବିଭାସିୟତ ତ୍ୱମେବ ତସ୍ମାत् ଶରଣं ତ୍ୱମେବ ମମ ଦୀନବନ୍ଧୋ। ତସ୍ମାत् ଶରଣं ତ୍ୱମେବ ମମ ଦୀନବନ୍ଧୋ। ତସ୍ମାत् ଶରଣं ତ୍ୱମେବ ମମ ଦୀନବନ୍ଧୋ। ମଧୁସୂଦनं କୃଷ୍ଣେତି ବାସୁଦେବं ଜନାର୍ଦ୍ଦनं ଚତ୍ୱାରି ତବ ନାମାନି ଘୋର ବିପତ୍ତିନାଶନଂ। ଦୋଳେ ତୁ ଦୋଳ ଗୋବିନ୍ଦं ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ବିଶ୍ୱ ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଶ୍ରୀ ନୀଳକନ୍ଦରବାସୀ ନୀଳଗିରିର ଅଧିନାୟକ ଚତୁର୍ଦ୍ଧା ମୂର୍ତ୍ତିକୁ ଧାରଣ କରି ଯିଏ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସେହି ଜଗନ୍ନାଥଙ୍କର ପଦ ପଙ୍କଜରେ ଅଧୀନାର ଅନନ୍ତ କୋଟି ଦଣ୍ଡବତ। ତଦ୍ରୂପ ପିତାମାତା ଗୁରୁ ଗୁରୁଜନଙ୍କର ଚରଣାରବିନ୍ଦରେ ଶତ ଶତ ପ୍ରଣାମ ଏବଂ ମୋର ଭଗବତ ପ୍ରେମୀ ବାପା ମା ମାନଙ୍କୁ ମୋର ମଧ୍ୟ ଅନନ୍ତ କୋଟି ଦଣ୍ଡବତ। ହେ ସଜ୍ଜନ, ଏ ସଂସାର ହେଉଛି ଅଳିକ, ଏ ସଂସାର ହେଉଛି କ୍ଷଣିକ, ମାତ୍ର ନାମ ହେଉଛି ସତ୍ୟ, ଯାହା ଅଛି, ଥିଲା ଏବଂ ଥିବ। ନାମର ମହିମା ସଂସାରରେ ମୁନି ଋଷି ଯୋଗୀ କେହି ହେଲେ ତାର ଦୀର୍ଘ କେତେ ପ୍ରସ୍ଥ କେତେ କହି କହିପାରିବେ ନାହିଁ। ନାମ ହେଉଛି ଅନନ୍ତ, କାରଣ ଭଗବାନଙ୍କର ନାମ ହେଉଛି ଅନନ୍ତ। ଅନନ୍ତଙ୍କର ଅନ୍ତ ନାହିଁ ଯାହାର, ସେ ହେଉଛନ୍ତି ଅନନ୍ତ। ତାଙ୍କର କଥା କହିବାକୁ, ତାଙ୍କର ନାମ ଗାଇବାକୁ, ତାଙ୍କର ନାମର ମହିମା ଗୁଣଗାନ କରିବାକୁ ଏ ମହିମଣ୍ଡଳରେ କାହାର ସାମର୍ଥ୍ୟ ନାହିଁ। ତେଣୁ ଯତ୍କିଞ୍ଚିତ ଆମେ ତାଙ୍କର ନାମକୁ ଥରୁଟିଏ ମାତ୍ର ନେଲେ ଏଇ ଭବସାଗରରୁ ପାରି ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେ ସଜ୍ଜନ ବୃନ୍ଦ, ଆଜି ଆପଣମାନଙ୍କ ଆଗରେ ଗୋଟିଏ ସୁନ୍ଦର କଥାର ଉପସ୍ଥାପିତ କରିବାକୁ ଯାଉଛି। ଏହି କାଳିଆ କଳାଶାନ୍ତଙ୍କର ଅଲୌକିକ ଲୀଳା। ଯୁଗେ ଯୁଗେ ଭକ୍ତ ପାଇଁ ପ୍ରଭୁ ତାଙ୍କର ହେଡ଼କ୍ୱାର୍ଟର ଛାଡ଼ି ଦେଇଥାନ୍ତି, ଆଉ ବୈକୁଣ୍ଠ ଛାଡ଼ି ଦେଇଥାନ୍ତି, ରତ୍ନ ମଣ୍ଡପରୁ ସେ ଓହ୍ଲେଇ ଆସନ୍ତି। ତାଙ୍କର ସେଇ ଗୋଟିଏ ଅଲୌକିକ କାହାଣୀକୁ ମୁଁ ଆଜି ଆପଣମାନଙ୍କ ଆଗରେ, ଯାହା କାହାଣୀ ହେଲେ ମଧ୍ୟ ସତ୍ୟ, ଅଦ୍ୟାବଧି ଚିରନ୍ତନ ଏବଂ ଲୋକମୁଖରେ ପ୍ରଚାରିତ, ସେ କଥାରୁ ଆପଣମାନଙ୍କ ଆଗରେ କହିବା ପାଇଁ ଏ ଅଧୀନା ମନସ୍ଥ କରିଛି। ହେ ସଜ୍ଜନ ବୃନ୍ଦ, କଥାଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ। ଏ ସଂସାରରେ କେହି ଦୁଃଖୀ ନୁହଁ, କେହି ସୁଖୀ ନୁହଁ, କେହି ଉଚ୍ଚ ନୁହଁ, କେହି ନୀଚ ନୁହଁ। ଏଠି ଜାତି ଅଜାତି ନାହିଁ।
ଏହା ହେଉଛି ମଣିଷ ମନର ଗୋଟିଏ ବିକାର। ମଣିଷ ୟାକୁ ନିଜ ମନକୁ ନିଜେ କ୍ଷୁଣ୍ଣ କରିଦେଉଛି, ନିଜେ ମଧ୍ୟ ନିମ୍ନ ଶ୍ରେଣୀର ବ୍ୟକ୍ତିଙ୍କ ଉପରେ ଅତ୍ୟାଚାର ଚଳେଇ ଆଜିର ଏଇ ସମାଜକୁ କଳୁଷିତ କରୁଥିବା ମାନବମାନେ ହିଁ ଏ କଥାର ଯଥାର୍ଥ ଉତ୍ତର ଦେଇପାରିବେ, ଯାହା ପାଇଁ ଆଜି ସମାଜର ପ୍ରଚଳିତ ପ୍ରଥା, ଗାଥା ଏବଂ ସାମାଜିକ ଚଳନୀର ପ୍ରତିବନ୍ଧକ ସୃଷ୍ଟି ହେଉଛି। ଆମେ ନିଜେ ଏଇ ମଣିଷ ସୁନ୍ଦର ଦୁର୍ଲଭ ଜନ୍ମ ପାଇ ହେଲେ ସେ ତାର ନିଜର ଚୌର୍ଯ୍ୟ, ଔର୍ଯ୍ୟ, ବୀର୍ଯ୍ୟର ଠିକ୍ ରୂପେ ସୁଚାରୁ ରୂପେ ପରିଚାଳନା ନ କରି ଅପଥଗାମୀ ହେଉଛି, କୁପଥଗାମୀ ହେଉଛି, ଯଦ୍ୱାରା କି ତା ମସ୍ତିଷ୍କର ବିକୃତି ଘଟୁଛି। ହେ ସାଧୁସନ୍ଥ ମଣ୍ଡଳୀ, ଅଧିକ ନ କହି ଆଜି ସେଇ କଥାବସ୍ତୁ ଉପରକୁ ଆପଣମାନଙ୍କୁ ଟିକେ ନେଇଯିବି। ବିଗତ ଦିନର କଥା, ଯେତେବେଳେ 1608 ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ କି ଦିଲ୍ଲୀ ରାଜଦରବାରରେ ଜାହାଙ୍ଗୀରଙ୍କର ଶାସନ ଚଳିଥିଲା, ଅର୍ଥାତ୍ ମୁସଲମାନ ରାଜା ଥିଲେ ଜାହାଙ୍ଗୀର। ତାଙ୍କରି ସମୟରେ ବାରମ୍ବାର ଆଜ୍ଞା ଏ ଶ୍ରୀକ୍ଷେତ୍ର ଉପରେ, କାଳିଆ ସାଆନ୍ତ ଉପରେ ବାରମ୍ବାର ଆକ୍ରମଣ ହେଇଛି। ଆଜି ନୁହେଁ କି କାଲି ନୁହେଁ। ପ୍ରଭୁ ବିଚିତ୍ର ପ୍ରକାର ଲୀଳା ସୃଷ୍ଟିରେ ତ ଜଣେ ହେଉଛି ମାଲିକ, ସେ ହେଉଛନ୍ତି ସେଇ ସାଆନ୍ତ, କାଳିଆ ସାଆନ୍ତ। ହେଲେ ଏସବୁ କ'ଣ, କିଏ କାହାକୁ ଆକ୍ରମଣ କରୁଛି? ଇଏ ହେଉଛି ତାର ଗୋଟେ ନାଟକ। ଏଇ ଆଉ ଜାହାଙ୍ଗୀରଙ୍କ ସମୟରେ ସେ ଯେତେବେଳେ ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କରିବାକୁ ଚିନ୍ତା କଲେ, କାହିଁକି ନା ଶ୍ରୀମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିବାକୁ ମନସ୍ଥ କଲେ। ଠିକ୍ ସେହି ସମୟର କଥା ଆଜ୍ଞା। ସେତେବେଳେ କଟକ ସହରରେ ଥିଲେ ଜଣେ ମୁସଲମାନ ବ୍ୟକ୍ତି, ସେ ଥିଲେ କ'ଣ ନା ସିପାହୀ ଥିଲେ କଟକ ସହରରେ। ତାଙ୍କର ନାଁ ହେଉଛି ଲାଲ ବେଗ। ତାଙ୍କରି ନାଁ ଅନୁସାରେ ଆଜି ଲାଲବାଗ ଥାନା ହେଇଛି ଆଜ୍ଞା। ସେଇ ଲାଲ ବେଗ କ'ଣ କଲେ, ଜାହାଙ୍ଗୀରଙ୍କ ନିର୍ଦ୍ଦେଶରେ ସେ ଉତ୍କଳ ଉପରେ ବା ଓଡ଼ିଶା ଉପରେ ଯେତେବେଳେ ଆକ୍ରମଣ କରିବାକୁ ଚାହାନ୍ତି, ସେତେବେଳେ କ'ଣ ହେଇଛି ନା ତାଙ୍କୁ ଜାହାଙ୍ଗୀର ନିର୍ଦ୍ଦେଶ ଦେଇଥିଲେ ଯେ ସବୁ କରିବ ତମେ, ସୁବର୍ଣ୍ଣ ଭାରତ ବା ସୁବର୍ଣ୍ଣ ଉତ୍କଳରେ ସୁବର୍ଣ୍ଣ ପୁରୀ ରହିଛି, ସେ ସୁବର୍ଣ୍ଣଟି ଆଉ କେହି ନୁହେଁ, ସେ ନୀଳାଦ୍ରି କନ୍ଦରରେ ବିଜେ କରିଛି, ତମେ ଧ୍ୱଂସ ବିଧ୍ୱଂସ କରିଦିଅ, ସେହି ନୀଳକନ୍ଦରରୁ ତାକୁ ଚୋରି କରି ନେଇ ଆସ, ହେଲେ ସେଥିପାଇଁ ତୁମର ସୈନ୍ୟ ସାମନ୍ତକୁ ସଜାଗ କର। କିନ୍ତୁ ଗୋଟିଏ କଥା ପରି ଧ୍ୟାନ ଦେଇଥିବ, କ'ଣ? କୌଣସି ନାରୀ ବା ମାତୃଜାତି ପ୍ରତି କେବେ ହେଲେ ଅବହେଳା କରିବ ନାହିଁ। ସଜ୍ଜନ ବୃନ୍ଦ, ଏ ସଂସାର ଆଜି କେଉଁ ଆଡ଼ିକି ଗତି କରୁଛନ୍ତି ଦେଖନ୍ତୁ। ସୈନ୍ୟ ସାମନ୍ତମାନଙ୍କୁ ସଜ କଲେ କିଏ ନା ସେହି ଲାଲ ବେଗ ସିପାହୀ ବା ମୁସଲମାନ ବ୍ୟକ୍ତି। ଯେତେବେଳେ ସେମାନେ ଯୁଦ୍ଧକୁ ଆଗତ କରନ୍ତି, ସେତେବେଳେ ଉତ୍କଳର ରାଜା ଥିଲେ ପ୍ରତାପ କେଶରୀ। ତାଙ୍କର ସହିତ ଯେତେବେଳେ ଯୁଦ୍ଧ କରିବାକୁ ମନସ୍ଥ କଲେ, ସୈନ୍ୟ ସାମନ୍ତଙ୍କୁ ଯୋଗାଡ଼ରେ ଲଗେଇ ପଡ଼ିଲେ, ସେହି ସମୟରେ କ'ଣ ହେଇଛି ନା ଯୁଦ୍ଧ କାହା ଭିତରେ ନା ପ୍ରତାପ କେଶରୀ ଏବଂ ଲାଲ ବେଗଙ୍କର ଯୁଦ୍ଧର ଗୋଟିଏ ସଂକେତ ଦିଆଗଲା। ଠିକ୍ ଏହି ସମୟରେ ଲୋକମାନେ ଯୁଦ୍ଧର ଘୋଷଣା ଶୁଣି, ଯେପରି ନା ଚାଇନାର ଆକ୍ରମଣରେ ଭାରତର ଅବଶ୍ୟ ଯିଏ ଆମର ଅଛନ୍ତି ମେନ୍, ସିଏ ଏବେ ବିଚଳିତ ହେଇନାହାନ୍ତି, ମୋଦି ସରକାର ବିଚଳିତ ହେଇନାହାନ୍ତି, ହେଲେ ମଧ୍ୟ ମନରେ ଭୟ। କାହାର ଆଜ୍ଞା ଯୁଦ୍ଧକୁ ଭୟ ନୁହେଁ, କାହାର ମରଣକୁ ଭୟ ନାହିଁ, ସତ୍ୟକୁ ସମସ୍ତେ ହିଁ ଭୟ କରନ୍ତି। କେଉଁମାନେ ଭୟ କରନ୍ତି ନାହିଁ? ସାଧୁସନ୍ତ ବ୍ୟକ୍ତିମାନେ, ଜ୍ଞାନୀ ବ୍ୟକ୍ତିମାନେ। କାହିଁକି ଯାହା ହିଁ ସତ୍ୟ ତାହା ହିଁ ଘଟିବ। ସତ୍ୟକୁ ସାମନା କରନ୍ତି ସେଇମାନେ ଯେଉଁମାନେ ସତ୍ୟପଥର ଯାତ୍ରୀ। କିନ୍ତୁ ଯେହେତୁ ଆମେ ମାୟା ବିଜଡ଼ିତ, ମୋହ ବିଜଡ଼ିତ, ଲୋଭାସ୍କତ, ତେଣୁ ଆମେ ମୃତ୍ୟୁକୁ ଭୟ କରିବା, ଅର୍ଥାତ୍ ସତ୍ୟକୁ ଭୟ କରିବା। ହେ ସଜ୍ଜନ ବୃନ୍ଦ, ଚାରିଆଡ଼େ ଯୁଦ୍ଧର ବିଭୀଷିକା ଡାକରା ଲାଗି ଚାଲିଛି। ଠିକ୍ ଏହି ସମୟରେ ପିପିଲିର ଦାଣ୍ଡମୁକୁନ୍ଦପୁର ଗ୍ରାମ ନିକଟରେ ଜଣେ ଜୈନିକ ବ୍ରାହ୍ମଣ ବ୍ୟକ୍ତି ସୈନ୍ୟ ବିଭାଗରେ ଉତ୍କଳ ପକ୍ଷରୁ ଯୋଗ ଦେଇଛନ୍ତି। ଯେତେବେଳେ ଲାଲ ବେଗଙ୍କର ସିପାହୀମାନେ ସେଇ କ୍ଷେତ୍ର ଦେଇ ଯାଆନ୍ତି, ସିଏ କୁଆଡ଼େ ଚାହିଁଲେ ନାହିଁ, ଏଣେ ତେଣେ ଚାହିଁଲେ। ଠିକ୍ ଏହି ସମୟରେ ତାଙ୍କର ଜଣେ ଦୂତ ଖବର ଦେଲା, ସମସ୍ତେ ଏପଟ ସେପଟ ହେଇ ଘରେ ପଶି ଯାଇଛନ୍ତି। ହେଲେ ଗୋଟିଏ ନୂଆ କଥା ମୁଁ ଦେଖିଲି, କ'ଣ ନା ଗୋଟେ ପୁଷ୍କରିଣୀକୁ ସୁନ୍ଦର ନବଯୌବନା ବିଧବା ସ୍ତ୍ରୀଟିଏ ସ୍ନାନ କରିବାକୁ ଯାଉଛି। ଏ କଥା ଶୁଣି ସେହି ଲାଲ ବେଗ ମୁସଲମାନ ବ୍ୟକ୍ତି, ସମ୍ପ୍ରଦାୟର ବ୍ୟକ୍ତି, ସେ କ'ଣ କଲେ ନା ସଙ୍ଗେ ସଙ୍ଗେ ତାଙ୍କର ସିପାହୀଙ୍କୁ ଧରି ତତ୍କ୍ଷଣାତ୍ ସେହି ପୁଷ୍କରିଣୀ ନିକଟରେ ପହଞ୍ଚିଲେ ଆସି ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ। ହେ ସଜ୍ଜନ ବୃନ୍ଦ, ଯେତେବେଳେ ପାପିଷ୍ଠର ପାପ ଭାରା ଅଧିକା ହୋଇଯାଏ, ତାଙ୍କୁ କିଛି ଜଣାପଡ଼େନି, ସେ ଭଲମନ୍ଦ ବିଚାର ଶକ୍ତି ହରେଇ ବସନ୍ତି। କାହିଁକି ନା ବିଷୟା ଯାହାର ଲୋଚନ, ହରିରେ କିବା ତାର ମନ। ଯାହାର ବିଷୟା ହେଉଛି ଚକ୍ଷୁରେ ପରିସ୍ଫୁଟ ହୁଏ, ଯିଏ କାମନା ଶକ୍ତିରେ ଜର୍ଜରିତ ହୁଏ, ସେ କ୍ଷଣକ ପାଇଁ ସବୁ ଭୁଲିଯାଏ ଆଜ୍ଞା। ତେଣୁ ଲାଲ ବେଗ ଠିକ୍ ଏହି ସମୟରେ ଉକ୍ତ ଜୈନିକା ବ୍ରାହ୍ମଣୀ ଯିଏକି ବିଧବା ଥିଲେ, ତାଙ୍କୁ ପଛପଟୁ ଜୋର ଜବରଦସ୍ତ ଯେତେବେଳେ ନେଇଯାଆନ୍ତି, ଅଶ୍ୱପୃଷ୍ଠରେ ବଛେଇ ନେଇଯାଆନ୍ତି, ହେଲେ ଏ କଥା କେହି ଜାଣିପାରିଲେନି। ଚତୁଃପାର୍ଶ୍ୱରେ ନିଜର ଜୀବନକୁ ରକ୍ଷା କରିବା ପାଇଁ କ'ଣ କରିଛନ୍ତି? ନାରୀ ଅବଳା, ନାରୀ ଦୁର୍ବଳା, କିନ୍ତୁ ଆଜି ତାହା ନାହିଁ। ହେଲେ ନାରୀ ଯୁଗେ ଯୁଗେ ହେଉଛି ଦୁର୍ବଳା। ଚିତ୍କାର କରି କାନ୍ଦି ଉଠୁଥାନ୍ତି। କିଏ ସେ ନା ଜୈନିକ ବ୍ରାହ୍ମଣ କନ୍ୟା, ଯିଏକି ସ୍ୱାମୀହୀନା ବିଧବା। ଅପୁତ୍ରୀର ତୁମେ ପୁତ୍ର, ସ୍ୱାମୀ ନାର ତୁମେ ପ୍ରାଣନାଥ ଦୀନବନ୍ଧୁ ହେ, ଅନ୍ଧର ତୁ ଦୁଇ ନେତ୍ର ପ୍ରାଣବନ୍ଧୁ ହେ। ହେ ଦୀନବନ୍ଧୁ ଜଗତର ନାଥ ଜଗନ୍ନାଥ, ତୁମେ ମୋତେ କେଉଁଠାରେ ଅଛ ରକ୍ଷା କର ପ୍ରଭୁ। ତୁମେ ପରା ସର୍ବସ୍ତ ସମସ୍ତଙ୍କର ସ୍ୱାମୀ, ତୁମେ ପରା ଯାହାର ପୁତ୍ର ନାହିଁ ତୁମେ ତାର ପୁତ୍ର ହେଇଛ। ମୋତେ ତୁମେ ଏ ବଳରେ ରକ୍ଷା କର ପ୍ରଭୁ, ମୋର କେହି ନାହିଁ, ମୁଁ ଦୀନହୀନ କିଞ୍ଚନ ନାରୀ, ମୋତେ ତୁମେ ରକ୍ଷା କର ଜଗନ୍ନାଥ, ମୋତେ ତୁମେ ରକ୍ଷା କର, ମୋତେ କୃପା କର ପ୍ରଭୁ। ତୁମେ ତୁମ ରତ୍ନ ସିଂହାସନ ଛାଡ଼ି ମୋ ପାଖକୁ ଚାଲି ଆସ ଠାକୁର। ଏହିପରି ଭାବରେ ଆର୍ତ୍ତ ଚିତ୍କାର କରି ଜୈନିକା ବ୍ରାହ୍ମଣୀ ଡାକୁଥାନ୍ତି। ହେ ସଜ୍ଜନ ବୃନ୍ଦ, ଆଗକୁ ଅଶ୍ୱପୀଠରେ ବସି ଚିତ୍କାର କରି କରି ଯାଉଥିବା ସେହି ଦାଣ୍ଡ ମୁକୁନ୍ଦପୁର ଗ୍ରାମର ବ୍ରାହ୍ମଣୀ ଯୁବତୀଙ୍କର ଅବସ୍ଥା କ'ଣ ହେଲା, ସେ କଥା ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଆଗାମୀ ଏପିସୋଡ଼ ଦେଖିଲେ ଆପଣ ଜାଣିପାରିବେ ଆଜି ଯୁଗର କି ପ୍ରକାର ପରିବର୍ତ୍ତନ ହେଇଛି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମୁସଲମାନ ଏମାନଙ୍କ ଭିତରେ କୌଣସି ଭେଦଭାବ ଭଗବାନଙ୍କ ପାଖରେ ନାହିଁ। ଏ କଥା ଜାଣିବା ପାଇଁ ଆପଣମାନେ ଆଗାମୀ ଏପିସୋଡ଼ରେ ଏସବୁ ଘଟଣାର ଦେଖିପାରିବେ। ବୋଲି ଜଗନ୍ନାଥ ସ୍ୱାମୀ କି।